କଲିକେ ଯୁଗଲେ ଯାଇ ବାବୁ।
ଆଚ୍ଛା।
ତେଣୁକରି ଦାଦାଙ୍କୁ ଆମେ କଥାଟେ ପଚାରମା କାଣା?
ହଁ।
41 ସଂସ୍କାର ଭିତରୁ ନାମକରଣ ସଂସ୍କାର କେତେ ନମ୍ବର ଦାଦା ତମକୁ ଲାଗେ?
ବେଶ।
ନିତାଇ ଗୌର ହରି ବୋଲ ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ହରି। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ପ୍ରେମାନନ୍ଦ ନିତାଇ ବୋଲ ପ୍ରେମାନନ୍ଦ ନିତାଇ ଗୌର। बोल प्रेम से। କୃଷ୍ଣ କରତି କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶିନୀ। କୃଷ୍ଣ କରତି କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶିନୀ।
ପିଲାମାନେ ବୋ, ପିଲାମାନେ ବୋ, ଭଲ ଭଲ ତ?
ଚାଲିଛେ।
ଭଲ ଭଲ ତ?
ଚାଲିଛେ।
ମଦେ କାଣା ଚାଲିଛେ?
ଚାଲିଛେ। ବାଳକ ଚିରଜୀବୀ। ଭାଇ ଦଧିବାମନ,
ହଁ।
ଅନେକ ଜନ୍ମର ପୁଣ୍ୟ ଫଳରେ, ଅନେକ ଜନ୍ମର ତପସ୍ୟା ବଳରେ ଆଜି ଆମର ଜନମୁରା ଗାଁକେ ଛୁଟି ଆସିଛୁ।
ବେଶ। ହଁ। ବେଶ ବେଶ। ହଁ।
କାହିଁ ଲାଗି ଜାଣିଛୁ?
ବେଶ।
ନବଜାତ ଶିଶୁ ର ଏକୋଇଶିଆ ଉପଲକ୍ଷେ ବା ଅନ୍ନପ୍ରାଶନ ଉପଲକ୍ଷେ ଉଭୟ ସଂକୀର୍ତ୍ତନ ବାଟି
ହଁ। ବେଶ ବେଶ। ହଁ, ଘଟପାଲି ଏବଂ ହଁ।
ପ୍ରତାପପୁର କିଛି ହରି କଥା ଗାଇକରି
ହଁ। ହଁ, ଆଜ୍ଞା ମାନଙ୍କୁ ଶୁଣାମା।
ଶୁଣାମା।
क्या बात, क्या बात। ହଁ।
ବଡ ଭାଗ୍ୟର କଥା, ଯାର ଉପଲକ୍ଷେ ଆସିଛୁ ସେଇ ନବଜାତ ଶିଶୁ ପୁତ୍ରକୁ କୃଷ୍ଣ କରତି କଲ୍ୟାଣ। ମା ଯୋଗମାୟା ଦଶଭୁଜା ମା ଦୁର୍ଗା ତାର ଦୁର୍ଗତି ନେଇକରି ସୁଗତି ଦିଅନ୍ତୁ।
ବେଶ ବେଶ। ହଁ। ହଁ।
ବଳ ପ୍ରେମ ସେ ଆନନ୍ଦ ଗବା। ଷଷ୍ଠୀ ଦେବୀ ପ୍ରସାଦେ ନଂ ବାଳକ ଚିରଜୀବିକା।
ହଁ।
ମା ଷଷ୍ଠୀ ଦେବୀ ସେଇ ଶିଶୁପୁତ୍ରକୁ 120 ବର୍ଷ ଆୟୁଷ ଦିଅନ୍ତୁ।
ଆଚ୍ଛା। ବେଶ।
ବୋଲ ଆନନ୍ଦ ଗବା। ହଁ। ମା ସରସ୍ୱତୀ ବିଘ୍ନରାଜ ଗଣେଶ ତାର କଣ୍ଠରେ ବସିକରି ବିଦ୍ୟା ପ୍ରଦାନ କରନ୍ତୁ।
ବେଶ। ବେଶ।
ବୋଲ ପ୍ରେମ ସେ ଆନନ୍ଦ ଗୋବା। ହଁ, ଭାଗବତ କହନ୍ତି କାଣା?
ଆଚ୍ଛା।
ହଁ, ଏ ଅନେକ ଜନ୍ମ ତପ ଫଳେ, ଏ ଜନ୍ମ ତପ ଫଳେ ମାନବ ଜନ୍ମ ରବି ତଳେ।
ଭ୍ରମି ଆଜି ସୁନ୍ଦର ମାନବ ଜନ୍ମ ପାଇଛୁ। ହେଲେ ଗୋଟେ କଥା ଭାଇ, ମାନବ ଜନ୍ମରେ ସାଧି ପାରେ ସର୍ବକର୍ମ।
ଆଚ୍ଛା। ବେଶ।
ଇ ଜୀବନରେ, ମନୁଷ୍ୟ ଜୀବନରେ ଯେନ୍ଟା ଚାହେମା ସାଧି ପାରମା, ହେଲେ ଭକ୍ତି ପ୍ରେମ ଭାବ ରହିବାର କଥା।
ହଁ ହଁ। ଆଚ୍ଛା। ହଁ ହଁ। क्या बात, क्या बात, क्या बात, क्या बात।
କାହିଁ ଲାଗି ଅନେକ ଜନି ଭ୍ରମି ଭ୍ରମି ଆଜି ସୁନ୍ଦର ମାନବ ଜନ୍ମ ପାଇଛୁ।
ହଁ ହଁ। ହଁ।
ଇ ଜନ୍ମରେ ଯଦି ଭଗବାନଙ୍କର କଥା କିଛି ନାହିଁ କହିପାରିଲା, ଶୁଣି ପାରିଲା, ଜନ୍ମ ହେବାର ବେକାର।
ବେଶ। ହଁ ହଁ। ସବ ବେକାର ହେ।
ତେଣୁ ଭାଗବତ ତ୍ରୟୋଦଶ ସ୍କନ୍ଧରେ କପିଳ ମା ଦେବହୂତିଙ୍କୁ କହିଛନ୍, କହିଛନ୍, ଜନନୀ ଗର୍ଭରେ ଥିଲା ବେଲକେ ଜୀବର 100 ଜନ୍ମର କଥା ମନେ ପଡସି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବେଶ। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ହେଲେ ସେ ଭିତରୁ
ହଁ ହଁ।
ଭୂପୃଷ୍ଠ ହେଇଗଲେ ମାତା ଗର୍ଭ କଥା ପାଶରି ଦଉଛେ ଇ ଜୀବ।
ଆଚ୍ଛା। ବେଶ। ହଁ ହଁ ହଁ।
ତେଣୁକରି ଲାଭ କାଣା ବୋଇଲେ
ମନ ତ ଥିଲ ହେଇଟା କି ମନ ଭିତରେ।
ଏ ମାନବ ଜନ୍ମର ଲାଭ ଯଦି ଗୋବିନ୍ଦ ଅଛି ଭାବ।
ବାବୁ, ଗୋଟେ ଖୋଜ ଗଲା ଏଇଟା।
ହଁ ହଁ, ହେନ୍ତା ଗା ମନୁଷ୍ୟ ଜୀବନ ପାଇଛ, ଭଗବାନଙ୍କର ପ୍ରତି ଯଦି ଭାବ ଅଛେ ତାହେଲେ ମଣିଷ ଜନ୍ମ ସାର୍ଥକ ହେ।
ଆସୁ। ହଁ ହଁ।
ତେଣୁକରି ଜଗନ୍ନାଥ ଦାସ ଲେଖିଲେ ମାନବ ଜନ୍ମର ଲାଭ ଯଦି ଗୋବିନ୍ଦ ଅଛି। ଆରେ କହିଲେ କାଣା ଜାଣିଛୁ? ଏ ମାନବ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ। ମାନବ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ।
ଆସୁ।
ଯଦି ଅନ୍ତକାଳରେ ଭଗବାନଙ୍କର ନାଁ ନଉଛ, ଭବବନ୍ଧନରୁ ପାର ହେଇଯିବ ବାବୁ। ତେଣୁକରି ଭାଗବତ କହିଲେ କାଣା? ଏ ମାନବ ତେଣୁକରି ରେ ମନ, ସେ ରାମ ନାମକୁ ଆଶ୍ରୟ କର।
ଆଚ୍ଛା ଆଚ୍ଛା ଆଚ୍ଛା।
ତ୍ରେତା ଯୁଗରେ ରାମ ଅବତାର ନେଇଥିଲେ।
ହଁ ହଁ।
ହେଲେ ଆମେ ଯେତିକି ଲୋକ ଅଛୁ କିଏ ନାଇଁ ଦେଖି ଭାଇ।
ଆଚ୍ଛା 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 ଆଚ୍ଛା। ହଁ ହଁ। क्या बात, क्या बात।
ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଲେ,
ଆଚ୍ଛା।
କଳି ଯୁଗରେ ଗୌର ଅବତାର ନେଲେ।
ହଁ ହଁ। ଆଚ୍ଛା।
ହେଲେ ବର୍ତ୍ତମାନ ଚଳନ୍ତା ଦେବତା କେ ଜାଣିଛ?
ହଁ ହଁ। ହଁ, ମାତା ପିତା।
ଭାଗବତ କହିଲେ କାଣା?
ହଁ ହଁ।
ହେ ଗୁରୁ ବ୍ରାହ୍ମଣ ପିତା ମାତା ଏ ସର୍ବ ଚଳନ୍ତା। ବର୍ତ୍ତମାନ ଚଳନ୍ତା ଦେବତା କିଏ ଜାଣିଛ? ଗୁରୁ, ବ୍ରାହ୍ମଣ, ପିତା ମାତା ଏ ସର୍ବ ଚଳନ୍ତା ଦେବତା। ଏଇଟା ଚଳନ୍ତା ଠାକୁର ହେଲେ। ଆଉ ଜାଣିନୁ ଆମେ ଛୋଟରୁ ବଡ ହେଇଛୁ, ସେ ମା ବୁଆକେ ବର୍ତ୍ତମାନ ଦୁନିଆରେ ବାବୁ ଯଦି ବୁଢା ବୁଢୀ ହେଇଗଲେ ଅନାଥ ଆଶ୍ରମରେ ଗଲା ଛାଡି ଦଉଛନ୍, ଏନ୍ତା ଲୋକ ବି ଅଛନ୍।
ହଁ,
ତେଣୁକରି ମଧୁସୂଦନ କହିଲେ କାଣା? ଠାରୁ ବଡ ଦେବତାକେ। ମଧୁସୂଦନ ଲେଖିଲେ କାଣା? ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇତେ।
ତାଙ୍କରି ଆଶିଷ ବିପଦ ତରି ବାପାରେ, ବିପଦ ତରି ବାପାରେ। ସେଇ ମା ବୁଆଙ୍କର ଯଦି ଆଶୀର୍ବାଦ ହେଲା, ତାଙ୍କର ଯଦି କରୁଣା ହେଲା, ସ୍ୱର୍ଗର ଦେବତା ମାନେ ବି ସେଇ ବୁଆ ମାଙ୍କର ସାଙ୍ଗେ ସମକକ୍ଷ ନୁହେଁ।
ଆଚ୍ଛା।
ହେଲେ ଚିନ୍ତା କରୁନ୍ ଆଜ୍ଞା ମାନେ, ସେଇ ମା ବୁଆର କଥା ହେ।
ହଁ। ହଁ। ବେଶ।
ଆମେ ଯେନ୍ତା ଆମର ଛୁଆକେ ଛୋଟରୁ ବଡ଼ କରୁଛୁ, ଦିନେ ଆମର ବୁଆ ମା ହେନ୍ତା କରା ଛୋଟରୁ ବଡ଼
ହଁ। ହଁ।
କରିବେ।
ହଁ।
ଥିବା ତ ସେଇ ବୁଆ ମାକେ କେହେ ମୁଡ଼ିଆଟେ ନାଇଁ ମରି ପାରବା।
ଆଚ୍ଛା।
ମରିଗଲେ ପ୍ରୟାଗ ତୀର୍ଥକେ ନେଇକରି ଅସ୍ଥି ବିସର୍ଜନ କରୁଛନ୍, ଆର କିଛି
ଲାଭ ନାଇଁ ନ।
ହଁ।
ଆର ବୁଲେଇ ଦଉଛ ଆର ଜୁହାର ମା ଜୁହାର ବୁଆ ବୋଲେ ସେ କି କଲ୍ୟାଣ ଦିଏ।
କାରଣ ଦାଲ ଭାତ ତରକାରୀ ଖିରିବ।
ହେଲେ କରି
ମୋକେ ଅଛି ତ।
ସେଇ ମାଙ୍କୁ ଭକ୍ତ ନିଜର କୃତାଞ୍ଜଳି ଜ୍ଞାପନ କରି କହୁଛି, ଗୋ ମା, ଇ ଭବବନ୍ଧନରୁ ପାର କରିଦେ। ଯେତେବେଳେ ଭାଇ କୁରୁ ପାଣ୍ଡବ ଯୁଦ୍ଧ ଚାଲିଲା, ଦୁର୍ଯ୍ୟୋଧନ ଚିନ୍ତା କଲେ, ମୋର ମା ଗାନ୍ଧାରୀ ଯଦି ମତେ ଆଶୀର୍ବାଦ ଦେଇଦେଲା, ପଣ୍ଡୁ କୁଳକେ ନିପାତ କର୍ମି ବୋଇଲେ। ଯେତେବେଳେ ଗାନ୍ଧାରୀଙ୍କର ପାଖେ ଗଲେ, ଗାନ୍ଧାରୀ ବୋଇଲେ, ମୁଇଁ ଯଦି ଆଶୀର୍ବାଦ ଦେଇଦେଲି, ଦୁର୍ଯ୍ୟୋଧନ ପଣ୍ଡୁ କୁଳକେ ବିନାଶ କରିଦେବା। କାଣା କରସି ବୋଇଲେ। ଗାନ୍ଧାରୀ ବୋଇଲେ, ଓ ଦୁର୍ଯ୍ୟୋଧନ, ଧର୍ମର ଜୟ ଆର ଧର୍ମର କ୍ଷୟ ବୋଇଲେ। ଯଦି ଧର୍ମରେ ଅଛୁ, ନିଶ୍ଚିତ ଭାବରେ ପଣ୍ଡୁ କୁଳକେ ବିନାଶ କରବୁ, ଆଉ ଯଦି ଧର୍ମରେ ନାଇଁ ନା, ବିନାଶ କରି ନାଇଁ ପାରୁ ବୋଇଲେ। ସେଇ ମାର କଥା ଭକ୍ତ କହୁଛେ କାଣା?
କାଣା କହୁଛେ?
ହେ କେତେ ଦିନ ଭାବି ଥିଲି ଗୋ ମା, ହେ ଜିମି ବୋଲି ତୋର ଗୁଡ଼ିକେ।
ଆଚ୍ଛା।
ହେ ମୋର ଆଶା ଭାଙ୍ଗି ନାଇଁ ଦେବୁ ଗୋ ମା, ମୁଇଁ ତୋର ଛୁଆ ଭିଲୁ ଗୁଟେ। ଲା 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 ଲା। ଭକ୍ତ କହୁଛେ, ଏ ଫୁଲରିଆ ଧରି ସେଇ ମାର କଥା।
ଆଚ୍ଛା।
माता पिता को रोटी ना दे मारे बात खुलाए, माता पिता को रोटी ना दे मारे बात खिलाए, मुट्ठी धर जब चावल फेंके तो कौवा को बाप बनाए बोले। रे दुनिया, ବୁଆ ମା ଜି ଥିବା ତ କିଛି ନାଇଁ ଦେଇ ପାରିଲୁ, କିଛି ଖୁଆଇ ନାଇଁ ପାରିଲୁ, ମରିଗଲା ବେଲେ ଯେନ୍ ଖୋଲା ଛାନିକେ ନେଇକରି ଦଉଛ, कौवा को बाप बनाए बोले। मिट्टी का तो नाक बनाए पूजे लुग लगाई, सच्चा नाक तो निकले तो जब ले लठी धमकाई। ଆଜ୍ଞା ମାନେ ଚିନ୍ତା କରୁନ୍, ମାଟି କେ ନାକ ବନେଇ ଦଉଛ, କମା କେ।
ନାକ ବନେଇ ଦଉଛୁ। ପ୍ରତିଦିନ କ୍ଷୀର ବେଲପତ୍ର ଚଢାଲା, ସତନ ନାକଟେ ଯଦି ଦେଖିଲା ଲେ ଲାଠି ଧମକାଏ ଆନଗାଡ଼ା ପୁଅକେ ପିଟମା ବୋଲଛୁ।
ହଁ, ଆଚ୍ଛା, ହଁ, क्या बात, क्या बात।
ତେଣୁକରି କବୀର କହିଲେ କାଣା, ଏ ଅନାଡ଼ି ଦୁନିଆ ବିନା ନାମ ଭଜନରେ କେହେ ନାଇଁ କରିପାରୁ ବୋଇଲେ।
ହଁ, ଆଚ୍ଛା ଆଚ୍ଛା,
ତେଣୁକରି ଭକ୍ତ କହୁଛେ ଲଡ଼ିଆ ଧରି ବାହାରି କହୁଛେ, କେତେ ଦୂର ଆସିଛେ ମୁଇଁ ତୋର ଗୁଡ଼ି କେ ଧାଇ ଗୋ ମା, ତୋର ଗୁଡ଼ି କେ ଧାଇ। ପାଦେ ନେବୁ ପାଦେ ମୋর ମା ବୋ ପାଦେ ଉଠେ। ଆକୁଳ ବିକୁଳ ଇନେ କଥା ଦେଉଛେ ଭାଇ। ହଁ ହଁ, ନବଜାତ ଶିଶୁର ଉପଲକ୍ଷେ ଆସିଛୁ, ଏକୋଇଶିଆ ଉପଲକ୍ଷେ।
କାଣା ଅଛି?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ହଁ, ହେଲେ କଥା ଅଛି କାଣା,
କାଣା ଅଛି?
41ଟା ସଂସ୍କାର ଅଛି ଭାଇ,
ହଁ
ହଁ,
41ଟା ସଂସ୍କାର ଅଛି। ଆମ ଦାଦାକେ
ହଁ ହଁ,
ଇନେ ପ୍ରଶ୍ନଟେ ଦେମା, କାହିଁ ଲାଗେ ଇ ଦୁନିଆଟା ହେନ୍ତା, କାହିଁ ଲାଗେ ଜାଣିଛୁ?
क्या बात, क्या बात। ହଁ ହଁ, ହଁ, ବହୁତ ଜିନିଷ।
ପୁତୁଲି ନାଟକୁ ସମସ୍ତେ ଦେଖନ୍ତି, ସୂତ୍ରକୁ ନ ଦେଖେ କେହି।
ସୂତ୍ରକୁ ଦେଖନ୍ତି ନାହିଁ ବୋଲା।
ବାଘୁଣୀ ବେଢ଼ାରେ ଆପେ ସୂତ୍ରକାର ଆପେ ନଚାଉଛି ସେହି। ଯଦି ଭଲ ଭାବେ କୀର୍ତ୍ତନ କଲୁ ହୁଡ଼ା ଗଲା ଖାଇବୁ।
ହଁ ହଁ,
କାହିଁ ଲାଗି ଦୁନିଆର ରୀତି ଏଇଟା, କଲି ଯୁଗ, କଲିକେ ଯୁଗଲେ ଯାଇ ବାବୁ।
ଏଇଟା, ଆଚ୍ଛା ଆଚ୍ଛା, ହଁ ହଁ,
ତେଣୁକରି ଦାଦାଙ୍କୁ ଆମେ କଥାଟେ ପଚାରମା କାଣା, 41 ସଂସ୍କାର ଭିତରୁ ନାମକରଣ ସଂସ୍କାର କେତେ ନମ୍ବର ଦାଦା ତମକୁ ଲାଗଲା?
କାଣା?
ହଁ ହଁ ବାବୁରେ, ଏଇଟା ଆମର ପଞ୍ଚାୟତ ଭିତରର ଗାଁ, ଭିତର ଏରିଆ। ଯେନ୍ତା କି ପିଲା ବେଲୁ ଛୋଟ ଦିନ ଏଇନା ମୁଇଁ କୀର୍ତ୍ତନ ଆରମ୍ଭ କରିଥିଲି, ସେ କଥାକେ ମନେ ପଡି ଯାଉଛେ ଭାଇ।
क्या बात, क्या बात!
ଯେତେବେଳେ ଛୁଆ ଥିଲି ମୁଁ। ତେଣୁକରି ପଦେ କହୁଛେ ଏଇ ଗାଁର ବାବଦେ।
ଆଚ୍ଛା, ଆଚ୍ଛା। ଆଚ୍ଛା ଆଚ୍ଛା।
ସେଟା ଏକ୍ଜାମ ମୋ ଛାତିରେ ରହିଯାଇଛେ କି ନାଇଁ? ଭୁଲି ନାଇଁ ପାରେ ଇନର ମାଟି ମାକେ, ଭୁଲି ନାଇଁ ପାରେ ଇନର ଦେବା ଦେବୀକେ,
ହଁ।
ଭୁଲି ନାଇଁ ପାରେ ଇନର ଗୁରୁ ଜନକେ, ଭୁଲି ନାଇଁ ହୁଏ ଇନର କକା ବାବାକେ।
ଆଚ୍ଛା।
ଭଲ ପାଇ ଭୁଲି ନାଇଁ ଯିବ ହୋ, ଭଲ ପାଇ ଭୁଲି ନାଇଁ ଯିବ ହୋ, ମନ ଘାଟି ହେଉଛେ।
क्या ବାତ!
ଏ ମୋର ମନ ଭିତରେ
ସବୁ କଥାକେ ଚାପି
ଏ ମୋର ଦିଲ ଭିତରେ ଏ ଜନମୁ ରା ଗାଁ ଲେଖି ରଖିଛେ ହାରେ, ଏ ଜନମୁ ରା ଲେଖି ଦେଇଛେ।